ଟିଭି ତରଫରୁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ମୁଁ ଶ୍ରୀ ଗୌତମ ଭୋଇ। ବେଦ, ଉପନିଷଦ, ନୀତିଶାସ୍ତ୍ର, ଗୀତା, ଭାଗବତ ଇତ୍ୟାଦି ଅନେକ ଶାସ୍ତ୍ରମାନଙ୍କର ସାରତତ୍ତ୍ୱ ଆପଣମାନଙ୍କ ପାଖକୁ ପହଞ୍ଚାଇବା ମୋର ପ୍ରଚେଷ୍ଟା। କେବଳ ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ଆଶୀର୍ବାଦ କାମନା କରୁଛି। ଆଜି ଘରେ ଘରେ ସାବିତ୍ରୀ ବ୍ରତ ପାଳନ ହେଉଛି। ପ୍ରଥମତଃ ଆମକୁ ଜାଣିବାକୁ ହେବ ଯେ ମହାସତୀ ସାବିତ୍ରୀଙ୍କର ଚିତ୍ର ପୂଜା ହେବାର ମୁଖ୍ୟ କାରଣ କ'ଣ? ତାଙ୍କର ମୁଖ୍ୟ କାରଣ ହେଲା ତାଙ୍କର ଚରିତ୍ର ପାଇଁ। ଚିତ୍ରକୁ ନୁହେଁ, ଚରିତ୍ରକୁ ସମ୍ମାନ ଦେଇ ନିଜ ଚରିତ୍ରକୁ ସୁଧାରିବା ହେଉଛି ପ୍ରକୃତ ପୂଜା। ଦେଖନ୍ତୁ, ଏ ଭିଡ଼ିଓଟି ନାରୀମାନଙ୍କ ପାଇଁ ଏକ ବଡ଼ ମହତ୍ତ୍ୱପୂର୍ଣ୍ଣ ତଥା ଅମୂଲ୍ୟ ସୂତ୍ର। ମୁଁ ସାବିତ୍ରୀ ସତ୍ୟବାନର କାହାଣୀ କହି ସମୟ ନଷ୍ଟ କରିବାକୁ ଚାହୁଁନି। କେମିତି ସତୀତ୍ଵ ଓ ନିଷ୍ଠା ବଳରେ କାଳକୁ ବି ଜୟ କରି ହୁଏ, ଆସନ୍ତୁ ମହାସତୀ ସାବିତ୍ରୀଙ୍କର ଏହି ପ୍ରକୃତ ଆତ୍ମୀୟ ରହସ୍ୟରୁ ଜାଣିବା। ଜଣେ ପତ୍ନୀ କେବଳ ସାବିତ୍ରୀ ବ୍ରତ ବା ପୂଜା କରିଦେଲେ ସ୍ୱାମୀର ମଙ୍ଗଳ ବା ଆୟୁଷ ବୃଦ୍ଧି ହୁଏ, ଏଇଟା ଅସମ୍ଭବ କଥା। ତା ଦୁଃଖ ସୁଖରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସାଥ ଦେବା ହେଉଛି ପ୍ରକୃତ ପତିବ୍ରତା। ଆଜିକାଲି ଘରେ ଘରେ ସ୍ୱାମୀ ସ୍ତ୍ରୀ କଳି ଲାଗିବା ସାଧାରଣ କଥା। ସାମାନ୍ୟ କଥା, ସାମାନ୍ୟ ସମସ୍ୟାକୁ ନେଇ ମୁଖ୍ୟତଃ ହେଉଛି ଭୁଲ ବୁଝାମଣା ପାଇଁ। ପ୍ରଥମ ସମସ୍ୟା ସନ୍ଦେହ। ପ୍ରତ୍ୟେକ ପତି ପତ୍ନୀ ଜଣେ ଆର ଜଣକୁ ସନ୍ଦେହ କରୁଛନ୍ତି, କାରଣ ପଡ଼ୋଶୀ ତଥା ଅନ୍ୟ ଲୋକଟିଏ ପାଇଁ ନିଜ ଭିତରେ ଥିବା ଏତେ ବଡ଼ ଦୃଢ଼ ସମ୍ପର୍କ ବି ଦୂଷିତ ହୋଇଯାଉଛି। ନିଜ ନିଜ ଭିତରେ ପ୍ରଥମେ ଆତ୍ମବିଶ୍ୱାସ ଦୃଢ଼ ହେବା କଥା। ମୋ ସ୍ୱାମୀ ମୋତେ କେବେ ବି ଧୋକା ଦେବେନି, ମୋ ପତ୍ନୀ ମଧ୍ୟ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇପାରେ, ହେଲେ ମୋତେ ଅସ୍ନେହ କରିବେନି। ଏହି ଦୃଢ଼ ବିଶ୍ୱାସ ଉଭୟ ଉଭୟଙ୍କର ପ୍ରତି ଦୃଢ଼ରୁ ଦୃଢ଼ତର ହେବା କଥା। ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କୁ ମନେ ମନେ ବାହା ହେବାକୁ ବରଣ କରି ନେଇଛନ୍ତି, ଦେବର୍ଷି ନାରଦ ଆସିକି ତାଙ୍କୁ କୁହନ୍ତି, ଆଲୋ ମା ସାବିତ୍ରୀ, ତୁ ଯାହାକୁ ବାହା ହେବାକୁ ସ୍ଥିର କରିଛୁ ତାର କ'ଣ ଅଛି? ନା ଘର, ନା ଧନ, ନା ଆଭିଜାତ୍ୟ, ନା ସମ୍ପତ୍ତି, ସେ ପରା ସାମାନ୍ୟ ବନବାସୀଟିଏ। ତାପରେ ସାବିତ୍ରୀ କହିଛନ୍ତି, ଦେଖନ୍ତୁ ଆଜ୍ଞା, ଏଇଟା ସାଧାରଣ କଥା ନୁହେଁ, ଏ ହେଉଛି ନାରୀମାନଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ। ସାବିତ୍ରୀ କୁହନ୍ତି, ମୋର ଯାହା ଦରକାର ସତ୍ୟବାନ ପାଖରେ ସବୁ କିଛି ଅଛି। ଗୁଣ, ଚରିତ୍ର, ବୀରତ୍ୱ, ନିଷ୍ଠା, ଅନ୍ୟ ପ୍ରତି ଦୟା, ପୁଣି ନିଜର କର୍ତ୍ତବ୍ୟ ନିଭେଇବା, ଏସବୁ ଗୁଣ ସତ୍ୟବାନଙ୍କ ଠାରେ ଭରପୁର ହେଇକି ଅଛି। ତା ଛଡ଼ା ମୋର ଆଉ କ'ଣ ଦରକାର? ଧନ ସମ୍ପତ୍ତି ଆଜି ଅଛି, କାଲିକି ନଥିବ, କିନ୍ତୁ ଏ ଗୁଣ ଗୁଡ଼ାକ ନଷ୍ଟ ନ ହୋଇ ବରଂ ଆଗକୁ ବଢ଼ିଥାଏ। କିନ୍ତୁ ଆଜିକାର ନାରୀମାନେ କୁହନ୍ତି, ସିଏ ମଦ, ଜୁଆ, ବେଶ୍ୟା ଯାହା କରୁଥାଉ ଚଳିବ, କିନ୍ତୁ ବହୁତ ପଇସାବାଲା ହୋଇଥାଉ, ସିଏ ମୋର ସ୍ୱାମୀ ହେବା ଦରକାର। କିନ୍ତୁ ସିଏ କ'ଣ ପ୍ରକୃତରେ ତା ଶାଶୁଘରେ ଶାନ୍ତିରେ ରହିପାରେ? ପରେ ପଶ୍ଚାତାପ କଲେ ଲାଭ କ'ଣ ହେବ ଆଜ୍ଞା? ପୁଣି ନାରଦ କହିଲେ, ତୁ ଯାହାକୁ ବାହା ହେବାକୁ ଯାଉଛୁ ସେ ଅଳ୍ପାୟୁଷ, ମାତ୍ର ଆଉ ଏକ ବର୍ଷ ବଞ୍ଚିବ, ତଥାପି ତୁ କ'ଣ ତାହାକୁ ବାହା ହେବୁ? ସାବିତ୍ରୀ କହିଲେ, ଦେବର୍ଷି ନାରଦ, ଭାରତୀୟ ନାରୀ ଥରେ ଯାହାକୁ ପତି ରୂପେ ବରଣ କରିନିଏ, ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ଦ୍ୱିତୀୟ ପୁରୁଷର ମୁହଁ ଚାହେଁ ନା। ସେ ମାତ୍ର ଏକ ବର୍ଷ ବଞ୍ଚିବେ, ବହୁତ, ସେତକ ମୋ ପାଇଁ ବହୁତ। ବୋଧ ହୁଏ ଏକ ବର୍ଷ ମୋ ଭାଗ୍ୟରେ ପତିସେବା କରିବାର ସୁଯୋଗ ଅଛି। ଏକ ବର୍ଷକୁ ମୋ ଜୀବନ କାଳରେ ଜୀବନ କାଳ ପ୍ରତି ସେବା ଭଳି ମାନିନେବି। ତାପରେ ନାରଦ ଚକିତ ହୋଇଗଲେ। ଦେଖନ୍ତୁ, ଏଠାରେ ସାବିତ୍ରୀର କେତେ ନିଷ୍ଠା, କେତେ ଧୈର୍ଯ୍ୟମୟୀ, ସେ କେତେ ଆତ୍ମବିଶ୍ୱାସୀ। ଯେତେ ବଡ଼ ସମସ୍ୟାର ସମ୍ଭାବନା ସାଧାରଣ ଲୋକ ନୁହେଁ, ସ୍ୱୟଂ ନାରଦ ମଧ୍ୟ ତାକୁ ଆସି ଲକ୍ଷ୍ୟଚ୍ୟୁତ କରିପାରିନଥିଲେ।
କିନ୍ତୁ ଆଜିର ନାରୀ ସାମାନ୍ୟ କଥାରେ 3 ନମ୍ବର ଲୋକ, ଯିଏକି ଅନ୍ୟ ଅନ୍ୟ ଲୋକଙ୍କର କଥାରେ ପଡ଼ି ନିଜ ପତିକୁ ଛାଡ଼ି ଦେଉଛନ୍ତି। ସାର୍ଟ ପ୍ୟାଣ୍ଟ ବୋଲି ପତିକୁ ବଦଳାଇବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ସାବିତ୍ରୀଙ୍କର ଆହୁରି ଅନେକ କଥା ଅଛି, କିନ୍ତୁ ଆଜି ପାଇଁ ଏତିକି। ମୁଁ ସମସ୍ତ ନାରୀମାନଙ୍କୁ କହିବି, ସାବିତ୍ରୀଙ୍କର ଚିତ୍ର ପୂଜା ଯଦି ବି ପାଉଛି ଚରିତ୍ର ପାଇଁ, ଆପଣମାନେ ମଧ୍ୟ ଆପଣଙ୍କର ଚରିତ୍ରକୁ ସୁନ୍ଦର କରନ୍ତୁ। ଏମିତି ସୁନ୍ଦର କରନ୍ତୁ, ଦେଖିବେ ଆପଣମାନେ ମଧ୍ୟ ପରିବାରରେ ଏକ ସାବିତ୍ରୀ ପରି ପୂଜା ପାଇବେ। ହରି ଓମ୍।